ଆପଣମାନଙ୍କର ଫେସବୁକରେ, ହ୍ୱାଟ୍ସଆପ୍ରେ ସବୁଥିରେ ଅନେକ ବନ୍ଧୁ ଅଛନ୍ତି। ଟଙ୍କା 500 ମାଗିଦେଲେ ବନ୍ଧୁତା ଶେଷ। ଟିକେ ରାତିରେ ଆସିବୁ, ଡାକ୍ତରଖାନା ଯିବା, ବନ୍ଧୁତା ଶେଷ। 5000, 10,000 କଥା ଦୂରେ ଥାଉ, ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେବେ, ଫେସବୁକରେ ବ୍ଲକ୍ କରିଦେବେ, ମେସେଜର ରିପ୍ଲାଏ ଦେବେନି। ଇଏ ଆଜ୍ଞା ବନ୍ଧୁତା ନୁହଁ। ବନ୍ଧୁତା ଆପଣ ଜାଣିଛନ୍ତି? ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମର ଦ୍ୱାଦଶ ଅଧ୍ୟାୟକୁ ସ୍ୱାଗତ କରୁଛି ଏ ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ। ହରି ଓମ୍, ହରି ଓମ୍, ହରି ଓମ୍। କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୁକ୍ତିକଂ କରତଳେ, ବେଣୁକରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ, ଲବ କଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣଂ, ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ। ନୂତନାମ୍ବୋ ଭରଚାରୁମୂର୍ତ୍ତି କୁନ୍ତି ପଞ୍ଚତନୟା ବହନ୍ତି, ହେ ବିପ୍ରଦାମ ମୁକ୍ତିଦାତା, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ବନ୍ଧୁଗଣ, ଉତ୍କଳ 24 ନ୍ୟୁଜ୍ରେ ଆମେ ଅନେକ ସମାଚାର ଦେଖୁଛେ, କାର୍ଯ୍ୟକ୍ରମ ଦେଖୁଛେ। ସେଥିରୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନୀତିବାଣୀ କାର୍ଯ୍ୟକ୍ରମରେ ଅଧମକୁ ଆପଣ ଦେଖୁଛନ୍ତି। ଆଜି ଆମେ ଦ୍ୱାଦଶ ଅଧ୍ୟାୟରେ ପହଞ୍ଚିଛେ। ଆଜି ଆମେ କଥା ହେବା ବନ୍ଧୁତା ବିଷୟରେ। ବନ୍ଧୁ ଆଜ୍ଞା କିଏ? ଉତ୍ସବେ ଭ୍ୟସନ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବା। ଚାଣକ୍ୟ କହିଛନ୍ତି ଆଜ୍ଞା, ଯିଏ ସୁଖ ଦୁଃଖରେ ଥାଏ ସେ ହେଉଛି ବନ୍ଧୁ। ଆପଣମାନଙ୍କର ଫେସବୁକରେ, ହ୍ୱାଟ୍ସଆପ୍ରେ ସବୁଥିରେ ଅନେକ ବନ୍ଧୁ ଅଛନ୍ତି। ଟଙ୍କା 500 ମାଗିଦେଲେ ବନ୍ଧୁତା ଶେଷ। ଟିକେ ରାତିରେ ଆସିବୁ, ଡାକ୍ତରଖାନା ଯିବା, ବନ୍ଧୁତା ଶେଷ। 5000, 10,000 କଥା ଦୂରେ ଥାଉ, ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେବେ, ଫେସବୁକରେ ବ୍ଲକ୍ କରିଦେବେ, ମେସେଜର ରିପ୍ଲାଏ ଦେବେନି। ଇଏ ଆଜ୍ଞା ବନ୍ଧୁତା ନୁହଁ। ବନ୍ଧୁତା ଆପଣ ଜାଣିଛନ୍ତି? ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର ବନ୍ଧୁତା ଆଜ୍ଞା, ତାକୁ ହିଁ କହନ୍ତି ବନ୍ଧୁତା। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଫେଡ଼ନ୍ତି ଆରତ ନାହିଁ ନାହିଁ ତ, ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଆଜ୍ଞା, ଏଇ ଗୀତକୁ ଅନେକ କଣ୍ଠଶିଳ୍ପୀମାନେ ଗାଇଛନ୍ତି, କିନ୍ତୁ ଅଧମକୁ କାହିଁ ଅଶୋକ ବଳଙ୍କ କଣ୍ଠରେ, ଭଜନ ସମ୍ରାଟ ଭିକାରୀ ବଳଙ୍କ ସୁପୁତ୍ରଙ୍କ କଣ୍ଠରେ କାହିଁ ଏଇ ଗୀତଟି ମୋତେ ଭଲ ଲାଗେ। ତେଣୁ ଭଗବାନଙ୍କର କଥା ଇଏ ଆଜ୍ଞା। ସେ ବନ୍ଧୁ ମହାନ୍ତି କି ଆଜ୍ଞା ଥାଳିରେ ଦେଇଛନ୍ତି ପ୍ରସାଦ। ଆଜି ସୁଦାମା ବିଷୟରେ ଆମେ କଥା ହେବା। ଗରିବ ବ୍ରାହ୍ମଣ ସୁଦାମା, ସ୍ତ୍ରୀ ଅଛି, ପିଲାମାନେ ଅଛନ୍ତି।
ଖାଇବାକୁ ପାଉନାହାନ୍ତି। ଆଜ୍ଞା, ଭିକ୍ଷାବୃତ୍ତି କରି ବ୍ରାହ୍ମଣ ପରିବାର ଚଳନ୍ତି। ରାଜାଙ୍କର ଚାଟୁକାରୀ କରିପାରନ୍ତିନି, ରାଜାଙ୍କ ପ୍ରଶଂସା ମିଛରେ କରିପାରନ୍ତିନି, କାହାକୁ ପାଞ୍ଚ ଘରୁ ଅଧିକ ଭିକ୍ଷା ମାଗିପାରନ୍ତିନି। ତେଣୁ ସ୍ତ୍ରୀ ପିଲାମାନେ ସବୁବେଳେ ସେଇ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଥାନ୍ତି। ଆଜ୍ଞା, ସେଇ ଜଗନ୍ନାଥ, ସେଇ ରାମ, ସେଇ କୃଷ୍ଣ, ସେଇ ବିଷ୍ଣୁ, ସେଇ ପରମାତ୍ମା। ଗୀତ ଗୋବିନ୍ଦର ପଦଟିଏ ମନେ ପଡୁଛି। ଶ୍ରୀତ କମଲା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଲିତ ଲଲିତ ବନମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ହରି ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରି, ଜୟ ଜୟ ଦେବ ହରେ। ଆଜ୍ଞା, ଶ୍ରୀକୃଷ୍ଣ ମହାପ୍ରଭୁ ସୁଦାମାକୁ ଉଦ୍ଧାର କରିଛନ୍ତି, ବିଦୁର ଘରେ ଶାଗ ଭାତ ଖାଇଛନ୍ତି। ରାମଚନ୍ଦ୍ର ମହାପ୍ରଭୁ ଶବରୀକୁ ଉଦ୍ଧାର କରିଛନ୍ତି। ହନୁମନ୍ତ ମହାରାଜକୁ ରାମଚନ୍ଦ୍ର ମା ସୀତା ଚାରିଯୁଗକୁ ଅମର ବର ଦେଇଛନ୍ତି। ଆଜ୍ଞା, ଭକ୍ତ ତ ସବୁବେଳେ ଭଗବାନ। ଭକ୍ତ ନଥିଲେ ଭଗବାନ କୋଉଠୁ ଆସିବେ? ଭଗବାନ ନଥିଲେ ଭକ୍ତ କୋଉଠୁ ଆସିବ? ସାଲବେଗ କଣ କହିଲେ ଯବନ କବି? ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକତ ଭକତ ଜୀବନ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଦିନ, ଭକତ ଜୀବନ ଧେନୁ ପଛେ ପଛେ ବସା କମେ କ୍ଷୀର ଲୋଭେ। ଆଜ୍ଞା, ଭଗବାନ ସେଇ ଭକ୍ତର ସବୁବେଳେ ଭଗବାନ। ଯେତେ କବି ଅଛନ୍ତି, ଯେତେ କଳାକାର ଅଛନ୍ତି, ଯେତେ ଚିତ୍ରକର ଅଛନ୍ତି, ସେଇ ଭକ୍ତ ଭଗବାନର ଗୁଣକୀର୍ତ୍ତନ କରିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। କେତେ ଦୂର ସଫଳତା ପାଇଛନ୍ତି ଆପଣମାନେ କହିବେ। ଆଜି ଆମେ ସୁଦାମାଙ୍କ ବିଷୟରେ କଥା ହେବା। ଯେତେବେଳେ ସୁଦାମା, ଭକ୍ତଶ୍ରେଷ୍ଠ ସୁଦାମା ଆଜି ସ୍ତ୍ରୀ ପିଲାମାନଙ୍କୁ ନେଇକି ଚଳୁଛନ୍ତି, ଦୁଃଖରେ ଚଳୁଛନ୍ତି, ନା ତମର ପରା ବନ୍ଧୁ ଅଛନ୍ତି ଶ୍ରୀକୃଷ୍ଣ। ତମାଦିଦେବ ପୁରୁଷ ପୁରାଣ ତୋମସ୍ୟ ବିଶ୍ୱସ ପରମ ନିଧାନଂ ଯଥାସି ବେଦ୍ୟଂ ଚ ପରଶୁଧାମ ଭୁଆତତଂ କୁସୁମନନ୍ତରୂପଂ ବାୟୁର୍ଜମଗ୍ନି ବରୁଣଶ୍ଚାଙ୍କ ପ୍ରଜାପତିସ୍ତଂ ପ୍ରପିତାମହଶ୍ଚ ନମୋ ନମସ୍ତେ ସହସ୍ରକୃତ୍ୟ ପୁନଶ୍ଚ ଭୂୟପି ନମୋ ନମସ୍ତେ। ସେଇ ମହାପ୍ରଭୁ ଯାହାକୁ ବିଶ୍ୱରୂପ ଦେଖିକି ଅର୍ଜୁନ ଗାଇ ଦେଇଥିଲେ, ବ୍ୟାସଦେବ ରଚନା କରିଥିଲେ। ତମ ଏତେ ବଡ଼ ବନ୍ଧୁ ତମର, ତାକୁ ଟିକେ ଦୁଃଖ ଜଣେଇବାକୁ ଯାଉନ। ମୁଁ ଯିବି, ସେ ମୋର ପ୍ରଭୁ, ସେ ମୋର ବନ୍ଧୁ, କେମିତି ଯିବି, କ'ଣ ନେଇକି ଯିବି, ସେ ମୋତେ କ'ଣ ଭାବିବେ? ପଡ଼ିଶା ଘରୁ ଆଜ୍ଞା ଭଜା ଟିକିଏ ନେଇକି ଯାଇଛନ୍ତି। ବହୁ ପଥ ଭ୍ରମଣ କରି କରି ଆଜ୍ଞା ପାଦରେ କଣ୍ଟା ଝୁଣ୍ଟି ଯାଉଛନ୍ତି, ରକ୍ତ ବୋହି ଯାଉଛି। ଶ୍ରୀକୃଷ୍ଣ ଭଗବାନ ମାୟାରେ ଆସି କେତେ ପରୀକ୍ଷା କରିଛନ୍ତି, ଯାଇଛନ୍ତି। ଯେତେବେଳେ ଦ୍ୱାରିକା ନଗରୀରେ ପହଞ୍ଚିଗଲେ, ଆଜ୍ଞା, ସେ ହେଉଛି ଦ୍ୱାରିକା ନଗରୀ, ଯେଉଁଠି ଶ୍ରୀକୃଷ୍ଣ ମହାପ୍ରଭୁ ଅଛନ୍ତି, କେତେ ସୈନ୍ୟ ସାମନ୍ତ ଅଛନ୍ତି, କୌଣସି ଦୁଃଖ ନାହିଁ। ଆରେ, କାହାକୁ ଖୋଜୁଛ? ଶ୍ରୀକୃଷ୍ଣଙ୍କୁ ଖୋଜୁଛ। ଥଟ୍ଟା ମଜାରେ ସମସ୍ତେ ଉଡ଼େଇ ଦେଇଛନ୍ତି, ଧାର ଧାର ଲୁହ ବୋହି ପଡୁଛି, ପାଦରୁ ସବୁ ରକ୍ତ ବୋହି ପଡୁଛି। ଫଟା କପଡ଼ାଟିଏ ପିନ୍ଧିଛି ଗରିବ ବ୍ରାହ୍ମଣ, କଣ ଯୋଡ଼ିଏ ଖୁଦ ଗଜା ଯୋଡ଼ିଏ ଖସିଛି ଅଣ୍ଟାରେ, ସିଏ କଣ ଶ୍ରୀକୃଷ୍ଣଙ୍କର ବନ୍ଧୁ ହବ? ଆରେ ଯା ଯା ଯା, ଇଏ କୁଆଡ଼େ ଶ୍ରୀକୃଷ୍ଣଙ୍କର ବନ୍ଧୁ, ଦ୍ୱାରିକାନାଥଙ୍କର ବନ୍ଧୁ। ସିଏ ଆଜ୍ଞା ଥଟ୍ଟା ମଜା ସହିପାରିନି, ପଳେଇ ଆସିଛି। ଦ୍ୱାରପାଳଟିଏ ଆସିକି ଦୂତଟି ଖବର ଦେଇଛି, ମହାପ୍ରଭୁ, ମହାପ୍ରଭୁ, ହେ ଦ୍ୱାରିକାଧୀଶ, ସୁଦାମା ବୋଲି ଜଣେ ବନ୍ଧୁ ଆସିଛି, ଗରିବ ବ୍ରାହ୍ମଣ, ସେ ଆପଣଙ୍କୁ ବନ୍ଧୁ ବୋଲି କହୁଛି। ଆଜ୍ଞା, ଆଖିରୁ ଧାର ଧାର ଲୁହ ବୋହି ପଡୁଛି। ସୁଦାମା ଆସିଛନ୍ତି, ସୁଦାମା ଆସିଛନ୍ତି, ମୋ ବନ୍ଧୁ, ମୋ ସଖା। ଆଜ୍ଞା, ଅଷ୍ଟ ପାଟରାଣୀ ଯାହାଙ୍କର ପଦସେବା କରନ୍ତି, ତାଙ୍କର ଆଜି ପାଦରେ ଚପଲ ନାହିଁ। ଆଜ୍ଞା, କଠଉ ସେ ଭୁଲି ଯାଇଛନ୍ତି। ଆଜ୍ଞା, ଉତ୍ତରୀଟି ଖସି ପଡ଼ିଛି ତଳେ। ସେ ଆଜ୍ଞା ଚାଲିଛନ୍ତି, ବନ୍ଧୁକୁ ଦେଖିବେ ପରା, ଉତ୍ତରୀ ପଡ଼ିଯାଇଛି। ଆଜ୍ଞା, କଠଉ ଛାଡ଼ି ଦେଇଛନ୍ତି, ଆୟ ଅଳଙ୍କାର ଛାଡ଼ି ଦେଇଛନ୍ତି। ପ୍ରଭୁ ମୋର ଦୌଡ଼ି ଦୌଡ଼ି ଯାଇଛନ୍ତି ସୁଦାମାକୁ ଭେଟିବା ପାଇଁ। ସମସ୍ତେ ଦ୍ୱାରକାଧୀଶ କୁଆଡ଼େ ଯାଉଛନ୍ତି, କୋଉଠି କାନ୍ଧକୁ କାନ୍ଧ ବାଜି ଯାଉଛି ଦୂତଙ୍କ ସହିତ। ଯେଉଁମାନେ ବାଟରେ ଠିଆ ହେଇଛନ୍ତି, ବାଟ ଅବାଟ କିଛି ଜାଣିପାରୁନାହାନ୍ତି ପ୍ରଭୁ।
ପ୍ରଭୁ ପାଗଳ ପ୍ରାୟ। ଯେମିତି ଭକ୍ତ ଭଗବାନଙ୍କ ପାଇଁ ପାଗଳ ହୁଏ, ସେମିତି ଭଗବାନ ଭକ୍ତ ପାଇଁ ପାଗଳ ହେଇଯାଆନ୍ତି। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ମହାପ୍ରଭୁ କି ଆଜ୍ଞା, ସେଇ ରାମ କେମିତି ଭଗବାନ ହନୁମାନଙ୍କୁ କେତେ ଭଲ ପାଆନ୍ତି, ହନୁମାନ ମହାରାଜ ରାମକୁ କେତେ ଭଲ ପାଆନ୍ତି, ସେ ବିଷୟରେ କଥା ହେବା ଆଜ୍ଞା।
ଜୟ।
ଶ୍ରୀକୃଷ୍ଣ ଭଗବାନ ଆଜି ଯାଉଛନ୍ତି, ସୁଦାମା, ଫେରି ଆସୁଛ? ତୁମେ ବନ୍ଧୁ ଘରକୁ ଆସିକି ଫେରି ଆସୁଛ, କାହିଁକି ଫେରି ଆସୁଛ ବନ୍ଧୁ? ମୁଁ ବହୁତ ସମୟ ଅପେକ୍ଷା କଲି, ଆପଣ ଡେରି କରିଦେଲେ, ମୁଁ ଆଉ ଆପଣଙ୍କୁ ଦେଖା କରିପାରିଲିନି ବନ୍ଧୁ। ମୁଁ ଭାବିଲି ବୋଧେ ଆପଣ ଆଉ ଆସିବେ ନାହିଁ। ତାପରେ ତାକୁ ନେଲେ। ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ, ଗୁରୁଦେବ ଭବ। ଆଜ୍ଞା, ଏଇ ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି। ଜାଗରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖ ବଢ଼େ। ଆଜ୍ଞା, ସେ ଶତ୍ରୁଟି ହେଇଥା, ଯଦି ଆପଣଙ୍କୁ ଅତିଥି ହେଇଛି, ଗୋଡ଼ ଧୋଇବା ଦୂରେ ଥାଉ, ପାଣି ଗିଲାସ ଟିକେ ଦେବେ। ଅତିଥି ଯାହା ଘରୁ ବାହୁଡ଼ନ୍ତି, ଆମ ବାସ୍ତୁ କହେ, ଆମ ଜ୍ୟୋତିଷ ଶାସ୍ତ୍ର କହେ, ଶନି ରାହୁ କେତୁ ତାକୁ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆଜ୍ଞା, ଅତିଥିକୁ ପାଣି ଗିଲାସ ଦେଇ ଛାଡ଼ନ୍ତୁ। ଆପଣଙ୍କ ପାଖେ କୋଲ୍ଡ ଡ୍ରିଙ୍କସ୍ ନାହିଁ, ମଲେଇ ଆଇସ୍କ୍ରିମ୍ ନାହିଁ, ଥଣ୍ଡା ଚା ଜଳଖିଆ ନାହିଁ। ଆଜ୍ଞା, 2021ରେ ଆମେ ପହଞ୍ଚିଲେଣି, ପିଜା ପପକର୍ଣ୍ଣ କ'ଣ ସବୁ ନାହିଁ। ଆଜ୍ଞା, ପାଣି ଗିଲାସ ଥିବ, ଲେମ୍ବୁ ଚିନି ନହେଲା ନାହିଁ, ନିଶ୍ଚିତ ଅତିଥିମାନଙ୍କୁ ଦେବେ। ସେଦିନ ସୁଦାମା ଯାଇଛନ୍ତି, ନିଜ ଆଖି ଲୁହରେ ସୁଦାମାଙ୍କର ଗୋଡ଼ ଧୋଇ ଦେଇଛନ୍ତି, ପିତ୍ତଳ ଥାଳିରେ, ସୁନା ରୂପା ଅଳଙ୍କାର ଥାଳିରେ ଧୋଇ ଦେଇଛନ୍ତି। ସ୍ନାନ କରିଛନ୍ତି ସୁଦାମା, ନୂଆ ପୋଷାକ ପିନ୍ଧିଛନ୍ତି, ଭଲ ମନ୍ଦ ଖାଇଛନ୍ତି। ଆଜ୍ଞା, ରତ୍ନ ପଲଙ୍କରେ ଗରିବ ବ୍ରାହ୍ମଣଟିଏ ଯାହା ପାଇଁ 7 ଥର ଆଜ୍ଞା ଶୋଇଛନ୍ତି ସେଇଠି। କିଛି ମୋ ପାଇଁ ପଠେଇ ନାହାନ୍ତି କିଛି, ଖାଲି ହାତରେ ମୋ ଭାଉଜ କେବେ ମୋତେ ଆପଣଙ୍କ ପାଖକୁ, ମୋ ପାଖକୁ ପଠେଇବେନି। ସୁଦାମା, କ'ଣ ଲୁଚଉଛ? ସୁଦାମା, କ'ଣ ଲୁଚଉଛ? ଆରେ, ଏତେ ବଡ଼ ପ୍ରଭୁ, ସେ ସାରା ଜଗତର ମାଲିକ, ତାଙ୍କୁ କ'ଣ ମୁଁ ଖୁଦ ମୁଠାଇ ଦେବି? ଆଜ୍ଞା, ସୁଦାମା ଲୁଚେଇ ଦେଇଛନ୍ତି। ସମସ୍ତେ ଆଣିଲେ, ବାଣ୍ଟି କୁଣ୍ଟି ଦି ମୁଠା ଖାଇଦେଲେ। ସ୍ୱର୍ଗ ଲୋକ ଦେଇ ଦେଇଥାନ୍ତେ, ମର୍ତ୍ତ୍ୟ ଲୋକ ଦେଇ ଦେଇଥାନ୍ତେ, ପାତାଳ ଲୋକ ଦେଇ ଦେଇଥାନ୍ତେ, ସବୁ ଦେଇ ଦେଇଥାନ୍ତେ। ଆଜ୍ଞା, ଜାଣିପାରିଲେ ଅଷ୍ଟରାଣୀ ମାନେ, ଛଡ଼େଇ ନେଇ ସେମାନେ ମଧ୍ୟ ଖାଇଦେଲେ। ସୁଦାମା ବନ୍ଧୁମାନଙ୍କ ଠାରୁ, ଶ୍ରୀକୃଷ୍ଣଙ୍କ ଠାରୁ ବହୁତ ଆତିଥ୍ୟ ପାଇ ଆସିଲେ। ଏପଟେ ଆସିଲା ବେଳକୁ ଦେବତାଙ୍କୁ ବିଶ୍ୱକର୍ମାଙ୍କୁ ପଠାଇ, ଦେବଶିଳ୍ପୀ ମହାଭାଗ ଦେବାନାଂ କାର୍ଯ୍ୟ ସାଧକ ବିଶ୍ୱକୃତି ବିଶ୍ୱଭୂ ପଞ୍ଚ ବାସନା ମାନଦଣ୍ଡ ଧୃକ୍ ଆବାହୟାମି ଦେବେଶ ବିଶ୍ୱକର୍ମା ଈଶ୍ୱର ଶୁଦ୍ଧ ସ୍ଫଟିକ ସଂକାଶ କୋଟି ସୂର୍ଯ୍ୟ ସମପ୍ରଭ ଦେବ ଦେବର୍ଷି ଭୂତାନାଂ ଗର୍ବିତାରଂ ସନାତନ ଆଗତ ବିଶ୍ୱକର୍ମ ତୁମ ମଣ୍ଡଳସ୍ମିନ୍ ସନ୍ନିଧौ ଭବ। ଆଜ୍ଞା, ବଡ଼ ଇଞ୍ଜିନିୟର, ଦେବତାମାନଙ୍କର ବଡ଼ ଇଞ୍ଜିନିୟର ଆଜ୍ଞା ବିଶ୍ୱକର୍ମା ଆସି ସବୁ ତିଆରି କରିଦେଇଛନ୍ତି ସ୍ୱର୍ଗର। ଆରେ, ମୋର କାହିଁ କରିବ? ଯଦି ମୋର କରିବ, ଗାଁ ଯାକ ସମସ୍ତଙ୍କର କର। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ପରକୁ ପୀଡ଼ା ଦେଲେ ଆପଣ ପାପର ଭାଗି ହେବେ, ପରର ଉପକାର କଲେ ସ୍ୱର୍ଗ ପ୍ରାପ୍ତି। ଏବେ ତ ଲୋକମାନେ କହୁଛନ୍ତି, ମୁଁ ଖାଲି ସୁଖରେ ରହିବି, ସେ ଲୋକଟି ସୁଖରେ ରହିଲା, କେମିତି କିରି ସୁଖରେ ରହିଛି, କୋଉଠୁ ପଇସା ଆଣିଛି, କ'ଣ କରିଛି, ଅମକ ସମକ। ସେ ଲୋକଟି ସୁଖରେ କାହିଁ ରହିଲା? ଦୁଃଖରେ, ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ ଧନ୍ଦାରେ ହେଲେ ମରନ୍ତା ସଢ଼ନ୍ତା। ସେ ଲୋକଟି କେମିତି ସୁଖରେ ରହିଲା? ଯଦି ସୁଖରେ ରହିଲା, ତାଙ୍କ ମୁଣ୍ଡ ବିନ୍ଧୁଛି। ଯଦି ଦୁଃଖରେ ରହିଲା, ଆଉ ଟିକେ ଦୁଃଖରେ ପଡ଼ନ୍ତା କି? ସବୁବେଳେ ଭାବନ୍ତୁ, ମୁଁ ସୁଖରେ ରହିବି, ଅନ୍ୟମାନେ ବି ସୁଖରେ ରହିବେ, ମୋ ଦୁଃଖ ଯାଉ, ଅନ୍ୟମାନଙ୍କ ଦୁଃଖ ବି ଯାଉ, ଜଗତର ଦୁଃଖ ଦୂର ହେଉ, ଏଇ କଥା ସବୁବେଳେ ଚିନ୍ତା କରନ୍ତୁ ଆଜ୍ଞା। ସେମିତି ସୁଦାମା ମୋକ୍ଷ ପ୍ରାପ୍ତି ହୋଇଛନ୍ତି। ତାଙ୍କର ଅନେକ ଯୁଗ ସିଏ ଯେତିକି ଦିନ ତାଙ୍କର ଆୟୁଷ ଥିଲା, ସେ ବଞ୍ଚିଛନ୍ତି, ଭଗବାନଙ୍କ ନାମ କୀର୍ତ୍ତନ କରିଛନ୍ତି। ଆପଣମାନେ ସେଇ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ସେଇ ରାମ, ସେଇ କୃଷ୍ଣ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ, ଲକ୍ଷ୍ମଣ ପରିକା ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଶ୍ରୀ ଭଗବାନ ବଳଭଦ୍ର ମହାପ୍ରଭୁ, ଶ୍ରୀକୃଷ୍ଣ ମହାପ୍ରଭୁ, ମହାରାଣୀ ସମସ୍ତେ ତାଙ୍କୁ ରାମ ଲକ୍ଷ୍ମଣ ସୀତାର ରୂପ ମଧ୍ୟ ହନୁମାନଙ୍କୁ ଦ୍ୱାପର ଯୁଗରେ ଦେଖେଇଛନ୍ତି। ସେଇ ରାମଚନ୍ଦ୍ର, ଜଗନ୍ନାଥ, ରାମ, କୃଷ୍ଣ, ବିଷ୍ଣୁ ସମସ୍ତେ ସମାନ ଆଜ୍ଞା। ହରିହର ଶଙ୍କର, ହରି ବିଷ୍ଣୁ ଶଙ୍କର ଭଗବାନ ବି ଏକା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଆଜ୍ଞା, ସମସ୍ତେ ସମାନ। କାହାକୁ ବଡ଼ କରନ୍ତୁ, ଫଳ ସିଏ ଦେବେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସବୁବେଳେ ଭଲ କର୍ମ କରନ୍ତୁ। ଆସନ୍ତୁ ଆଜିର ମହା ଉପାୟରେ ଜାଣିବା। ଏବେ ବାସ୍ତୁଶାସ୍ତ୍ର ଉପରେ ସମସ୍ତଙ୍କର ଦଖଲ ହେଲାଣି, ସମସ୍ତେ ବାସ୍ତୁ ନିୟମରେ ଚଳୁଛନ୍ତି। ଆମେ ଗୋଟିଏ ଗୋଟିଏ ଏପିସୋଡରେ, ଅଧ୍ୟାୟରେ ଗୋଟିଏ ଗୋଟିଏ କଥା କହିବା। ଆଜି ଆମେ ଜାଣିବା ଅଗ୍ନିକୋଣ ବିଷୟରେ। ଅଗ୍ନିକୋଣରେ ଆପଣ ରୋଷେଇ ଘରଟିଏ କରନ୍ତୁ। ରୋଷେଇ କର୍ତ୍ତା ରୋଷେଇ କଲାବେଳେ ତାଙ୍କର ମୁହଁ ସବୁବେଳେ ପୂର୍ବ କିମ୍ବା ଉତ୍ତରକୁ ରହୁଥିବ। ରୋଷେଇ ଘରେ ଆପଣ ଅଗ୍ନିକୋଣରେ କରନ୍ତୁ, ରୋଷେଇ କରନ୍ତୁ। ଅଗ୍ନିକୋଣରେ ଆପଣ ପାଣି ଜିନିଷ, ବାସନ ଧୁଆ ଦେଇକି ପାଣି ଜିନିଷ ରଖନ୍ତୁ ନାହିଁ। ଆଉ ଚପଲ ପିନ୍ଧିକି ଆପଣ କେବେ ରୋଷେଇ କରନ୍ତୁ ନାହିଁ। ସବୁବେଳେ ରୋଷେଇ ଘରଟିକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ରୋଷେଇ ଘରେ ଆପଣ ମଧ୍ୟ ରୋଷେଇ କଲା ପରେ ମଧ୍ୟ ଖାଇପାରିବେ। ଅନେକ ଗ୍ରହରିଷ୍ଟ ଖଣ୍ଡନ ହୁଏ ରୋଷେଇ ଘରେ ଭୋଜନ କଲେ। ରୋଷେଇ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଆପଣଙ୍କର ଅନେକ ବାସ୍ତୁଦୋଷ ଦୂର ହେଇଯିବ। ଅଗ୍ନିକୋଣରେ କେବେ ପାଣି ଟାଙ୍କି, ପାଣି ଜାତୀୟ ଜିନିଷ ରଖନ୍ତୁ ନାହିଁ। ଆସନ୍ତୁ ବାଣୀକୁ ବିରାମ ଦେବା। ଆଜି ଆମେ ମହା ଉପାୟ ବିଷୟରେ ଜାଣିଲେ। ଆଜି ଆମେ ଉତ୍କଳ 24 ନ୍ୟୁଜ୍ର ନୀତିବାଣୀର ଦ୍ୱାଦଶ ଅଧ୍ୟାୟରେ ପହଞ୍ଚିଲେଣି। ଆପଣ ଅନେକ ନ୍ୟୁଜ୍ କାର୍ଯ୍ୟକ୍ରମ ଶୁଣୁଛନ୍ତି। ନୀତିବାଣୀ ଶୁଣି ଆପଣ ମଧ୍ୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଛନ୍ତି। ଆପଣମାନଙ୍କୁ ଏ ପ୍ରଥମ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆସନ୍ତୁ ସେଇ ପ୍ରଭୁଙ୍କ ନାମ ଦେବା, କାହାର କ୍ଷତି କରିବା ନାହିଁ। ଆମେ ଆଗକୁ ଯିବା, ଅନ୍ୟମାନଙ୍କୁ ମଧ୍ୟ ଆଗକୁ ନେବା। ହରେ ରାମ ହରେ।